ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ବନେଇବା। ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲର ଲାଗୁଛି। କେହି ବି ଦେଖିଲେ ଜାଣିପାରିବେନି ଯେ ଆପଣ ଆକୁ ଘରେ ବନେଇଛନ୍ତି। ଏଇ ଟାଇମ୍ରେ ତ ଆରାମସେ ସବୁ ଭେଜିଟେବୁଲ୍ସ ମାର୍କେଟରେ ମିଳିଯାଉଛି। ତ ଏଇ ରେସିପିକୁ ଆପଣ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ ସବୁ ଭେଜିଟେବୁଲ୍ସକୁ ଭଲସେ ଧୋଇକି ଏମିତି ଛୋଟ ସାଇଜ୍ର କାଟି ନେଇଛି। ଆକୁ ବେଶୀ ବଡ଼ କରିକି କାଟିବେନି। ଭେଜିଟେବୁଲ୍ସ ଭିତରେ ମୁଁ ଏଠି ଗାଜର, ବିଟ୍, କଖାରୁ, ପୋଟଳ, ଖୁମ୍ବ ଆଳୁ, ବିନ୍ସ, ଝୁଡ଼ଙ୍ଗ, ଫୁଲକୋବି, ଆଳୁ, ସଜନା ଛୁଇଁ ଆଉ କଞ୍ଚା କଦଳୀକୁ ଏମିତି ଛୋଟ କରି କାଟି ନେଇଛି। ଆଉ କଞ୍ଚା କଦଳୀକୁ କାଟିକି ପାଣିରେ ଭିଜେଇକି ରଖିବେ, ନହେଲେ କଳା ପଡ଼ିଯିବ। ଆ ଛଡ଼ା ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ସ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଏଇଠି ମୁଁ କିଛି କାବୁଲି ବୁଟକୁ ଭଲ ଭାବରେ ଧୋଇକି ତାକୁ 7-8 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପାଣିରୁ ଛାଣିକି ସେଥିରେ ଅଳ୍ପ କିଛି ଲୁଣ ଦେଇକି ତାକୁ ମୁଁ ପ୍ରେସର କୁକରରେ ସିଝେଇ ନେଇଛି। ତ ଦେଖିପାରୁଥିବେ, ଏଇଟା ଭଲ ଭାବରେ ସିଝିଛି, କିନ୍ତୁ ପୁରା ଗୋଟା ଗୋଟା ହେଇକି ଅଛି। ଆଉ 100 ଗ୍ରାମର ପନିରକୁ ଏଠି ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ମସଲା ବନାଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆଉ ଏଠି 1 ଇଞ୍ଚ ଅଦା ଆଉ 7-8 କୁଲା ରସୁଣର ଚୋପାକୁ ଛଡ଼େଇକି ତାକୁ ମଧ୍ୟ ଏଇଠି ରଖିଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପୁରା ପାଚିଲା ଟମାଟୋ ନେଇଛି। ଆଉ ଏଠି 1 ଚାମଚ ପୋସ୍ତ, 1 ଚାମଚ ଚାରମଗଜ ଆଉ 4ରୁ 5ଟା ଆଲମଣ୍ଡକୁ ମୁଁ ପାଣିରେ ଭିଜେଇ ନେଇଛି। ଆଲମଣ୍ଡର ଚୋପାକୁ ମୁଁ ଛଡ଼େଇ ନେଇଛି। ତ ଆଲମଣ୍ଡ ଜାଗାରେ ଆପଣ କାଜୁ ମଧ୍ୟ ନେଇପାରନ୍ତି। ଆଉ ଯଦି ଆଲମଣ୍ଡ ନେଉଛନ୍ତି, ତେବେ ତାକୁ ଟିକେ ଅଧିକ ସମୟ ପାଣିରେ ଭିଜେଇ ଦେବେ। ଏବେ ଆମେ ପ୍ରଥମେ ପିଆଜ, ଅଦା ଆଉ ରସୁଣକୁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ଦେଇକି ବ୍ଲେଣ୍ଡ କରିନେବା। ତ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇକି ଆକୁ ପୁରା ଚିକଣ କରିକି ବାଟି ନେଉଛି। ମସଲା ଏଠି ବ୍ଲେଣ୍ଡ ହେଇଗଲା, ଆକୁ ଏବେ ସାଇଡ଼୍ କରିଦେବା। ଆଉ ସେମ୍ ବ୍ଲେଣ୍ଡିଂ ଜାର୍ରେ କାଟିକି ରଖିଥିବା ଟମାଟୋ, ଚାରମଗଜ, ପୋସ୍ତ ଆଉ ଆଲମଣ୍ଡକୁ ଦେଇକି ତାକୁ ମଧ୍ୟ ପୁରା ଚିକଣ କରିକି ବାଟି ନେବା। ତ ମସଲାକୁ ଏବେ ସାଇଡ଼୍ କରିଦେବା। ଆଉ ମୁଁ ଗୋଟେ କଡ଼େଇରେ ଏଠି କିଛି ରିଫାଇନ୍ ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ଆମେ ଫାର୍ଷ୍ଟ ପନିରକୁ ଫ୍ରାଏ କରିନେବା। ତାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ଫ୍ରାଏ କରିନେବେ। ତ ମଝିରେ ମଝିରେ ଏମିତି ଏପଟ ସେପଟ କରିଦେଉଥିବେ। ଏଠି ଦେଖନ୍ତୁ, ପନିର ହାଲକା ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ସେମ୍ ତେଲରେ ଆମେ ସବୁ ଭେଜିଟେବୁଲ୍ସକୁ ଫ୍ରାଏ କରିବା। ତ ମୁଁ ଏଠି ପ୍ରଥମେ ଫୁଲକୋବିକୁ ଫ୍ରାଏ କରୁଛି। ଏଠି ଭେଜିଟେବୁଲ୍ସକୁ ଆମକୁ ବେଶୀ ସିଝେଇବାର ନାହିଁ, ଜଷ୍ଟ ଆମକୁ ଆକୁ ଫ୍ରାଏ କରିବାର ଅଛି। ତ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ। ଫୁଲକୋବି ଫ୍ରାଏ ହେଇଗଲା ପରେ ତାକୁ ମୁଁ ବାହାର କରିଦେଉଛି। ଆଉ ଏବେ ଖୁମ୍ବ ଆଳୁକୁ ଫ୍ରାଏ କରି ନେଉଛି। ଏଇଠି ଗୋଟେ କଥା ମନେ ରଖିବେ, ଭେଜିଟେବୁଲ୍ସକୁ ବିଲକୁଲ ବି ସିଝେଇବେନି। ବାସ୍ ହାଇ ଫ୍ଲେମ୍ରେ ଆମକୁ ଭେଜିଟେବୁଲ୍ସକୁ ଫ୍ରାଏ କରିବାର ଅଛି। ତ ଏଇଠି ମୁଁ ବିନ୍ସ ଆଉ ଝୁଡ଼ଙ୍ଗକୁ ବି ଫ୍ରାଏ କରିନେଉଛି। ଯଦି ଆପଣଙ୍କର ତେଲ ବେଶୀ ଗରମ ହେଇଯାଉଛି, ତ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ଟିକେ କମେଇ ଦେବେ ଆଉ ଭେଜିଟେବୁଲ୍ସକୁ ଫ୍ରାଏ କରିବେ। ଆଉ ଏକାଥରେ ବେଶୀ ଭେଜିଟେବୁଲ୍ସ ଦେବେନି, ତ ଏମିତି ଅଳ୍ପ ଅଳ୍ପ ଭେଜିଟେବୁଲ୍ସ ଦେଇକି ଫ୍ରାଏ କରିବେ। ତ ଏଇଠି ମୁଁ କଞ୍ଚା କଦଳୀକୁ ବି ଫ୍ରାଏ କରିନେଇଛି। ଏବେ ଏଥିରେ ଆମେ ଗାଜର ଆଉ ବିଟ୍କୁ ଫ୍ରାଏ କରିନେବା। ଏଇଠି ଆମର ବିଟ୍ ଆଉ ଗାଜର ଫ୍ରାଏ ହେଇଗଲାଣି, ତାକୁ ମୁଁ ବାହାର କରି ନେଉଛି। ଆଉ ପୋଟଳ ଆଉ ସଜନା ଛୁଇଁକୁ ମଧ୍ୟ ଫ୍ରାଏ କରିନେବା। ଦେଖିପାରୁଥିବେ, ସବୁ ଭେଜିଟେବୁଲ୍ସ କେତେ ପରଫେକ୍ଟଲି ଫ୍ରାଏ ହେଉଛି, ବିଲକୁଲ ବି ସିଝୁନି। ଏବେ ଏଥିରେ ଆମେ ଆଳୁକୁ ବି ଫ୍ରାଏ କରିନେବା। ପରିବାକୁ ମଝିରେ ମଝିରେ ଏମିତି ଟିକେ ଏପଟ ସେପଟ କରିଦେଉଥିବେ। ଆଉ ଆଳୁ ଏଇଠି ଫ୍ରାଏ ହେଇଗଲା ପରେ ମୁଁ କଖାରୁକୁ ବି ଫ୍ରାଏ କରିନେଉଛି। ତ କଖାରୁ ଏଇଠି ଫ୍ରାଏ ହେଇଗଲାଣି, ତାକୁ ଏବେ ଆମେ ବାହାର କରିନେବା। ଆଉ ଏ ତେଲକୁ ଆପଣ ଟିକେ ଥଣ୍ଡା କରିଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସେଥିରେ ବାଦାମକୁ ଦେଇଦେବା। ଆଉ ପୁରା ଲୋ ଫ୍ଲେମ୍ରେ ଆମେ ବାଦାମକୁ ଫ୍ରାଏ କରିନେବା। ଏଇଠି ବାଦାମ ଫ୍ରାଏ ହେଇଗଲାଣି, ତାକୁ ମୁଁ ବାହାର କରିଦେଉଛି। ଆଉ କଡ଼େଇରେ ବହୁତ ସାରା ତେଲ ଅଛି, ତ ସେଥିରୁ ମୁଁ କିଛି ତେଲ ବାହାର କରି ନେଇଛି। ଏବେ କଡ଼େଇରେ 2 ଚାମଚ ତେଲ ଅଛି। ଏବେ ଏଥିରେ ଆମେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଗ୍ରୀନ୍ ଗୁଜୁରାତି, 2ଟା ଲବଙ୍ଗ ଆଉ କିଛି ଗୋଲମରିଚ ଦେଇଦେବା। ହାଫ୍ ଚାମଚ ଜିରା ଦେଇକି ତାକୁ ଆମେ ହାଲକା ଫ୍ରାଏ କରିନେବା।
ଆମ ତରକାରୀରେ ବହୁତ ବଢ଼ିଆ କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ପାଇଁ 1/3 ଟି ସ୍ପୁନ୍ ନର୍ମାଲ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ପୁରା ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଗରୁ ଯେଉଁ ପିଆଜ, ଅଦା, ରସୁଣର ପେଷ୍ଟ ବନେଇକି ରଖିଥିଲେ, ତାକୁ ଦେଇଦେବା ଆଉ ତାକୁ ଆମେ ଟିକେ ଫ୍ରାଏ କରିନେବା। ତ ଏଥିରେ ମୁଁ କିଛି ପାଣି ଦେଇକି ୟାକୁ ଫ୍ରାଏ କରୁଛି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଏଇଠି ଆମର ମସଲା ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇଦେଉଛି, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଗରୁ ଯେଉଁ ଟମାଟୋ, ଆଲମଣ୍ଡ, ପୋସ୍ତ ଆଉ ଚାରମଗଜକୁ ବାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ଏବେ ୟାକୁ ଭଲ ଭାବରେ କଷେଇ ନେବା। ଏଇଠି ମସଲା ଭଲ ଭାବରେ କଷେଇ ହେଇଗଲାଣି, ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ମୁଁ କିଛି ଫ୍ରେଶ୍ ଗ୍ରୀନ୍ ମଟର ଦେଇଦେଉଛି। ଫ୍ରାଏ କରିକି ରଖିଥିବା ବାଦାମ ଆଉ ସିଝେଇକି ରଖିଥିବା କାବୁଲି ବୁଟ ଦେଇଦେବା ଆଉ ସବୁକୁ ଆମେ ଟିକେ ମିକ୍ସ କରିନେବା। ଏବେ ଏଥିରେ ଆଗରୁ ଫ୍ରାଏ କରିକି ରଖିଥିବା ଭେଜିଟେବୁଲ୍ସକୁ ଦେଇଦେବା। ଆଉ ଆମେ ଆଗରୁ ବିଲକୁଲ ବି ଏଥିରେ ଲୁଣ ଦେଇନଥିଲେ, ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆଉ ଫ୍ରାଏ କରିକି ରଖିଥିବା ପନିରକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଭେଜିଟେବୁଲ୍ସକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବେ। ପରିବା ସବୁ ସିଝିବା ପାଇଁ ଏଥିରେ ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି। ଆଉ ପାଣି ଦେଲା ପରେ ତାକୁ ଟିକେ ମିକ୍ସ କରିଦେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭେଜିଟେବୁଲ୍ସ ଗୁଡ଼ିକ ସିଝିବା ଯାଏଁ ୟାକୁ ଆମେ କୁକ୍ କରିବା। ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ମଝିରେ ମଝିରେ ଲିଡ୍ ଓପନ୍ କରିକି ତାକୁ ଟିକେ ମିକ୍ସ କରିଦେଉଥିବେ, ନହେଲେ ପ୍ୟାନ୍ରେ ଲାଗିଯିବ। ତ କିଛି ସମୟ ପରେ ମୁଁ ଏଠି ଲିଡ୍ ଓପନ୍ କରୁଛି ଆଉ ଦେଖିପାରୁଥିବେ, ପାଣି ଏଥିରେ ବିଲକୁଲ ବି ନାହିଁ, ଭେଜିଟେବୁଲ୍ସ ଗୁଡ଼ିକ ବି ସିଝିଗଲାଣି। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଆଉ 2 ବଡ଼ ଚାମଚ ଟମାଟୋ ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ପୁରା ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ରେଡ଼ି ହେଇଗଲା। ତ ଆକୁ ଆପଣ ଭାତ, ରୁଟି, ପରଟା, ନାନ୍ ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ମିକ୍ସ ଭେଜ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.